ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲ୍ ୱିଶର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ୱେଲ୍ ୱିଶର ଷ୍ଟଡି ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ପଢ଼ିବା ଚାପ୍ଟର ଭର୍ବର ପାର୍ଟ 4। ପ୍ରିଭିୟସ୍ ଭିଡ଼ିଓରେ ଆମେ ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ରେଗୁଲାର ଆଉ ଇରେଗୁଲାର ଭର୍ବ ବିଷୟରେ। I Hope କି ଭିଡ଼ିଓଟି ଆପଣମାନଙ୍କ ଷ୍ଟଡିରେ ଆପଣମାନଙ୍କୁ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପଢ଼ିବା ଆଉ କିଛି ଟାଇପ୍ସ ଅଫ୍ ଭର୍ବ। ଫର୍ମକୁ ବେସ୍ କରିକି ଭର୍ବକୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ରେଗୁଲାର ଭର୍ବ, ଯାହାର ଆଉ ଗୋଟେ ନାଁ ହେଉଛି ୱିକ୍ ଭର୍ବ। ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ, ଯାହାକୁ ଆମେ ଷ୍ଟ୍ରଙ୍ଗ ଭର୍ବ ମଧ୍ୟ କହିପାରିବା। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ରେଗୁଲାର ଭର୍ବର ଡେଫିନେସନ୍ ଅନୁସାରେ, the verb which follow the pattern for conversion from present form to past form and past form to past participle is called regular verb. ଯେଉଁ ଭର୍ବ ପ୍ୟାଟର୍ନ ଅଫ୍ କନଭର୍ସନ୍କୁ ଫଲୋ କରେ ବା ପ୍ୟାଟର୍ନ ଅଫ୍ ଚେଞ୍ଜକୁ ଫଲୋ କରେ। କେଉଁଠି ଚେଞ୍ଜ ନା ଫର୍ମରେ ଚେଞ୍ଜ। ଆମେ ଫର୍ମସ୍ ଅଫ୍ ଭର୍ବ ପଢ଼ିଥିଲେ। ଯେଉଁମାନେ ଦେଖିନାହାନ୍ତି, ମୁଁ ରେକମେଣ୍ଡ କରିବି କି ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନିଅନ୍ତୁ। ମୁଁ ଆଉ ଥରେ କହି ରଖୁଛି, ଭର୍ବର ପାଞ୍ଚଟି ଫର୍ମ ଅଛି: ପ୍ରେଜେଣ୍ଟ ଫର୍ମ ବା base form, past form, past participle form, ING form, S and ES form. Regular ଭର୍ବର definition କହୁଛି କି ଯେଉଁ ଭର୍ବ ପ୍ୟାଟର୍ନ ଅଫ୍ ଚେଞ୍ଜକୁ ଫଲୋ କରୁଥିବ, କେଉଁଠୁ? ପ୍ରେଜେଣ୍ଟ ଫର୍ମରୁ ପାଷ୍ଟ ଫର୍ମ ଆଉ ପାଷ୍ଟ ଫର୍ମରୁ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ। ଆଉ ଗୋଟେ କଥା ବି ଏଠି ମନେ ରଖିବା ପାଇଁ ପଡ଼ିବ, ରେଗୁଲାର ଭର୍ବରେ ବେସ୍ ଫର୍ମରେ ଡି, ଇ ଡି ଆଉ I E D ଲାଗିଥାଏ। ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଯାଇକି ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ଅଛି ୱାର୍କ, ୱାର୍କଡ, ୱାର୍କଡ। ୱାର୍କ ହେଉଛି ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ଯେତେବେଳେ ତା'ର ଫର୍ମରେ ଚେଞ୍ଜ ହେଉଛି, ସେତେବେଳେ ଇ ଡି ଲାଗୁଛି। ଏଠି ୱାର୍କରୁ ୱାର୍କଡ ହେଇଛି ଆଉ ୱାର୍କଡ ହେଇଛି। ୱାର୍କ ହେଉଛି ପ୍ରେଜେଣ୍ଟ ଫର୍ମ, ୱାର୍କଡ ହେଉଛି ପାଷ୍ଟ ଫର୍ମ, ୱାର୍କଡ ହେଉଛି past participle form. Another example, play, played, played. Play ହେଉଛି ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ଯେତେବେଳେ ଫର୍ମ ଏଠି ଚେଞ୍ଜ ହେଉଛି, ପ୍ଲେରୁ ପ୍ଲେଡ୍ ହେଉଛି ଆଉ ପ୍ଲେଡ୍ ହେଉଛି। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନଙ୍କ ରେଗୁଲାର ଭର୍ବ ଏଠି କ୍ଲିଅର୍ ହେଇଯାଇଥିବ ବୋଲି। ନେକ୍ସଟ ଦେଖିବା ଇରେଗୁଲାର ଭର୍ବ। ଡେଫିନେସନ୍ ଅନୁସାରେ, the verb which doesn't follow the pattern for conversion from present form to past form and past form to past participle is called irregular verb. ଯେଉଁ ଭର୍ବ ଯେତେବେଳେ ତା'ର ପ୍ୟାଟର୍ନ ଅଫ୍ ଚେଞ୍ଜକୁ ଫଲୋ କରୁନଥିବ ବା ଯେଉଁ ଭର୍ବଟା ମାନେ ପ୍ୟାଟର୍ନ ଅଫ୍ କନଭର୍ସନକୁ ଫଲୋ କରୁନଥିବ, କେଉଁଠୁ? ପ୍ରେଜେଣ୍ଟ ଫର୍ମରୁ ପାଷ୍ଟ ଫର୍ମ ଆଉ ପାଷ୍ଟ ଫର୍ମରୁ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ, ସେଇଠି ତାକୁ ଆମେ ଇରେଗୁଲାର ଭର୍ବ କହିବା। ଆଉ ଏଠି ତିନିଟା ଯାକ ଫର୍ମ ସମାନ ରହୁଥିବ। For example, cut, cut, cut. ଏଠି ଯେତେବେଳେ କଟ୍ଟା ହେଉଛି ପ୍ରେଜେଣ୍ଟ ଫର୍ମ, ତାପରେ ଯେଉଁ କଟ୍ଟା ଅଛି ସେଇଟା ହେଉଛି ପାଷ୍ଟ ଫର୍ମ, ତାପରେ ଯେଉଁଟା ଅଛି ପାଷ୍ଟ ପାର୍ଟିସିପଲ୍। ଏଠି ତିନିଟା ଯାକ ଫର୍ମ ଏଠି ସେମ୍ ରହିବ। ଏଇସବୁ ଭର୍ବକୁ ଆମେ ଇରେଗୁଲାର ଭର୍ବ କହିବା। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖିବା, ପୁଟ୍, ପୁଟ୍, ପୁଟ୍। ଏଠି ବି ମଧ୍ୟ ତିନିଟା ଯାକ ଫର୍ମ ତାର ସେମ୍ ଅଛି। ତ ଏଇ ଟାଇପ୍ର ଭର୍ବକୁ ଇରେଗୁଲାର ଭର୍ବ କହିବା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କର ଏଠି ରେଗୁଲାର ଆଉ ଇରେଗୁଲାର ଭର୍ବର ଡାଉଟ୍ କ୍ଲିୟର ହେଇଥିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ନିଶ୍ଚିତ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।